ତାଙ୍କେ ଅଛି ମିଆ ତାଙ୍କୁ ମିଶା ବୁଝୁନି। ମୋର ପରା ପାଠ ପଢ଼ିନାହାନ୍ତି ତାଙ୍କେ। ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ତାଙ୍କେ 10 ଥର ମୁଖ୍ୟମନ୍ତ୍ରୀ ହେଲେ କି ମୁଇଁ ଗୋଟେ ଥର ପାମ୍ପୁଡ଼ି ପଞ୍ଚାୟତରେ ସରପଞ୍ଚ ହେଲେ। ଆମେ ଏଇଠି ଆମକୁ ମୋଦି ସରକାର ଆଶା ଦେଖାଇଦେଲେ। ନବୀନ ସରକାର 2000 ପେନ୍ସନ୍ ଦେବି ବୋଲି କହୁଛି, ମୁଇଁ 3000 ଦେବି ବୋଲି ଆଶା ଦେଖାଇଦେଲେ। ଆମେ ସେ ଆଶା ପାଇକିରି ସମସ୍ତେ ଆଦିବାସୀ ହରିଜନ ତାକୁ ଭୋଟ ଦେଇକିରି ଜିତେଇଲୁ। ଆମର ଆଶା ତାଙ୍କେ ପୂରଣ କରୁନାହାନ୍ତି ମୋଦି ସରକାର। ଆମର ନବୀନ ସରକାର କହିଥିଲେ 2000 ଦେବି, କରେଣ୍ଟ ବିଲ୍ ଛାଡ଼ିବି, ମାଗଣା ଚାଉଳ ଦେଉଛି, ଖାଉଛୁ, ମନା ନାହିଁ। ତାକୁ ଆମେ ଲାତ ମାରିଲୁ ଆଜ୍ଞା। ଆମର ନବୀନ ସରକାରକୁ, ମୋଦି ସରକାରକୁ ଆଶ୍ରୟ କଲୁ। ସିଏ କାହିଁକି ଏବେ ଆମର ଦାବି ପୂରଣ କରୁନାହିଁ? ସେ 3000 ପେନ୍ସନ୍ ଆମକୁ ଦେଉ। ଆମେ 80 ବର୍ଷ ବଞ୍ଚିପାରିବୁନୁ। ଆମେ ଆଦିବାସୀ ହରିଜନ ମଦ ଖାଉଛୁ, ବ୍ରଏଲର କୁକୁଡ଼ା ମାଂସ ଖାଉଛୁ। ଆମେ 20-25 ବର୍ଷରେ ଫଟ ଫାଟ ମରୁଛୁ। ଆମକୁ ସେଇଟା ଆମର ନବୀନ ବାବୁ ଆମକୁ ଗାଁ ଗାଁକୁ ଡାକ୍ତରଖାନା କରିଦେଇଥିଲା, ଗାଁ ଗାଁକୁ ସବୁ ସୁବିଧା କରିଥିଲା। ସେଭଳିଆ ସୁବିଧା କରିବ ତ ମୋଦି ସରକାର ସିଟ୍ରେ ରହୁ, ନହେଲେ ସିଟ୍ରୁ ଓହ୍ଲେଇ ପଡ଼ୁ। ଆମକୁ ଇସ୍ତଫା ଦେଉ, ଆମକୁ ଇସ୍ତଫା ଦେଉ। ଆମର ଦାବି ପୂର୍ଣ୍ଣ ନ କରିବ ଆମେ ଆଦିବାସୀ ମହିଳା ମାନେ